ଗତ 13 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରିକି ଯେଉଁ ଆନ୍ଦୋଳନ ଚାଲିଛି, ତାର ସଭାପତି, ତାଳଚେର ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ନାଲକୋ ଏଚ୍ଆର୍ର ସିପିପିର ମୁଖିଆ ସୁନୀଲ ମହାପାତ୍ର ମହୋଦୟ ଏବଂ ଆମର ଜିଲ୍ଲା ପରିଷଦ ସଦସ୍ୟ ରୀତା ଭଉଣୀ ଏବଂ ଆମର ନାଲକୋର ଅନ୍ୟତମ ମଞ୍ଚାସୀନ ଅଧିକାରୀ ବୃନ୍ଦ ଏବଂ ମୋର ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ନାଲକୋରେ ଜମି ହରେଇଥିବା, ଏମ୍ସିଏଲ୍ରେ ଜମି ହରେଇଥିବା ସମସ୍ତ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ବୈଠକକୁ। ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ନାଲକୋ ଏମ୍ପ୍ଲୟିଜ୍ ୟୁନିୟନର ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା। ସମସ୍ତଙ୍କୁ ଏ ବୈଠକକୁ ମୁଁ ସ୍ୱାଗତ କରୁଛି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ 2015 ମସିହାରେ ଆରମ୍ଭ ହୋଇଥିଲା ନାଲକୋର ସ୍ଲରି ଲାଇନ୍। ଯେତେବେଳେ ଆରମ୍ଭ ହେଲା, ଉଷା କମ୍ପାନୀକୁ ଦିଆଯାଇଥିଲା। ଉଷା କର୍ତ୍ତୃପକ୍ଷ କାମକୁ ସଠିକ୍ ଭାବରେ ନ କରିବା ହେତୁ ସେ ବ୍ଲାକଲିଷ୍ଟ ହେଇଥିଲେ ଏବଂ କାମ ବନ୍ଦ ହେଇଥିଲା। ତାପରେ 2017ରେ ପୁଣି କାମ ଆରମ୍ଭ ହେଲା। 2015 ଠାରୁ ଯେଉଁମାନେ ନାଲକୋରେ ଜମି ହରେଇଛନ୍ତି, କୋଇଲା ଖଦାନରେ ଯେଉଁଠି ଆସ୍ ପାଣି ପଡ଼ିବ ସେଠିକାର କ୍ଷତିଗ୍ରସ୍ତ ପ୍ରଜା 2015 ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବିରୋଧ ବି ମଧ୍ୟ କରିଥିଲେ ଯେ ଆମେ ଜମି ହରାଉଥିବା ଲୋକ, ଆମ ପାଇଁ ଠିକା ଶ୍ରମିକ ଭାବରେ ବ୍ୟବସ୍ଥା କରାଯାଉ। ଏବଂ ସେମାନଙ୍କର ଡିମାଣ୍ଡ ଥିଲା ଯେ 500 ଲୋକଙ୍କୁ ଦିଆଯାଉ। ଏବଂ ସେଥିରୁ ମନୋଜ ମହାନ୍ତି ଜିଲ୍ଲାପାଳ ଥିବା ସମୟରେ ପାଖାପାଖି ମିଟିଂ ହେଲା ଏବଂ ସେଇଠି 500ରୁ 150 ଲୋକଙ୍କୁ ଦେବା ପାଇଁ ମନସ୍ଥ କରିଥିଲେ। ଏବଂ ସେଥିରେ ବି ମଧ୍ୟ ତାଳଚେର ସୁରକ୍ଷା ମଞ୍ଚର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏବଂ ନାଲକୋରେ ଜମି ହରାଇଥିବା, ମାଇନ୍ସରେ ଜମି ହରାଇଥିବା ପ୍ରଜାମାନେ ତାଳଚେର ସୁରକ୍ଷା ମଞ୍ଚକୁ ଅବଗତ କରାଇଥିଲେ ଯେ ଆଜ୍ଞା, ଆମ କଥା ବିଧାୟକ କିଛି ଶୁଣୁନାହାନ୍ତି। ବାରମ୍ବାର କହିଲେ ମୁଁ ଏନ୍ଟିପିସି ନାଲକୋ କର୍ତ୍ତୃପକ୍ଷକୁ ମୁଁ ଅବଗତ କରାଉଛି, କଥା ହେଉଛି, ଏଭଳି କଥା କହିକି ଆମ କାମ ହେଇପାରୁନି। ତେଣୁ ତାଳଚେର ସୁରକ୍ଷା ମଞ୍ଚକୁ ନିବେଦନ କରିଥିଲେ ଲ୍ୟାଣ୍ଡ ହାଉସ୍ଟି ଲୋକମାନେ ଯେଉଁମାନେ ନାଲକୋରେ ଜମି ହରାଇଛନ୍ତି, ମାଇନ୍ସରେ ଜମି ହରାଇଛନ୍ତି, ଅବଗତ କରାଇଲା ପରେ ସେ ଗୋଟିଏ ଷ୍ଟ୍ରାଇକ୍ ନୋଟିସ୍ ପ୍ରଦାନ କରିଥିଲେ। ଜମିହରା ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ନାଲକୋ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ। ନାଲକୋ କର୍ତ୍ତୃପକ୍ଷ ଷ୍ଟ୍ରାଇକ୍ ନୋଟିସ୍ ପାଇଲା ପରେ କୌଣସି ପ୍ରକାର ଚେଷ୍ଟା କଲେ ନାହିଁ ଏ ଆନ୍ଦୋଳନକୁ କିଭଳି ଭାବରେ ରୋକାଯିବ ଏବଂ ଲୋକମାନଙ୍କର ସମସ୍ୟାକୁ ବୁଝାଯିବ। ଏବଂ ତାର ଫଳସ୍ୱରୂପ ଗତ 13 ତାରିଖ ଠାରୁ 29 ତାରିଖ ଆଜି ହେଲା, ସମଗ୍ର 16ଟି ଦିନ ଆଜି ନାଲକୋକୁ କୋଇଲା ଟ୍ରେନ୍ ମାଧ୍ୟମରେ, ତାଙ୍କର ଗୁଡ୍ସ ଟ୍ରେନ୍ ମାଧ୍ୟମରେ କୋଇଲା ନଯିବା ଏବଂ ଆସ୍ଲରି ପାଇପ୍ ଲାଇନ୍ ଯେଉଁ ଅଛି ତାକୁ ବନ୍ଦ ହେବା ନାଲକୋ ପାଇଁ ବହୁତ ବଡ଼ କ୍ଷତି ପହଞ୍ଚିଛି। ଏଣୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦେଶର ଉନ୍ନତି ପ୍ରଗତି ପାଇଁ ଆମେ ଯେହେତୁ ଭାରତର ନାଗରିକ, ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ଏ ଅନୁଷ୍ଠାନ ଉନ୍ନତି ପ୍ରଗତି ଆମର ବି ଉନ୍ନତି ପ୍ରଗତି। କିନ୍ତୁ ଲେଟ୍ରେ ହେଲେ ମଧ୍ୟ ସିଏମ୍ଡିକୁ କାଲି ମୁଁ ଏକ ବୈଠକ ଡକେଇଥିଲି ଭୁବନେଶ୍ୱରର ଲୋକସେବା ଭବନଠାରେ ଏବଂ ସେଇଠି ସିଏମ୍ଡି ଏବଂ ତାଳଚେର ସୁରକ୍ଷା ମଞ୍ଚକୁ ବସେଇ ସେଠି ଗୋଟିଏ ଆମେ ନିଷ୍ପତ୍ତି ନେଲୁ ଯେ କିଭଳି ଭାବରେ ଏ ସମସ୍ୟାକୁ ସମାଧାନ କରାଯିବ। ଜମିହରା ପ୍ରଜାମାନେ 70ଟି କଣ୍ଟ୍ରାକ୍ଚୁଆଲ ୱାର୍କରେ ଡ୍ୟୁଟି ପାଇବେ ଏବଂ ଦ୍ୱିତୀୟରେ ଯେଉଁ 2.5 ବର୍ଷ ହେଲାଣି ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ଡିପ୍ଲୋମା, ଡିଗ୍ରୀ, ITI, +2 ଏଭଳି ଅଛନ୍ତି, ତାକୁ ଅନସ୍କିଲ୍ଡରେ ଯେଉଁ ଦିଆଯାଉଛି, ତାପରେ ଗତ 2 ମାସ ତଳେ ସେମି ସ୍କିଲ୍ଡ ଦିଆଗଲା, ତାପରେ କାଟି ଦିଆଗଲା। ଏବଂ ତୃତୀୟ ପଏଣ୍ଟଟି ହେଲା, ଯେଉଁମାନେ 90 ବର୍ଷ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏ ଅନୁଷ୍ଠାନ, ନାଲକୋ ଅନୁଷ୍ଠାନ ପାଇଁ ଖଟିକି ତାଙ୍କ ଜୀବନ ଦେଇଛନ୍ତି ଏବଂ ତାଙ୍କର ପିଲାମାନଙ୍କୁ ଗୋଟିଏ ଗୋଟିଏ ପରିବାରରୁ ପୁଣି ଦେବା ପାଇଁ ନିଯୁକ୍ତି, ପୁନଃ ନିଯୁକ୍ତି ଠିକା ଶ୍ରମିକରେ ଦେବା ପାଇଁ କଥା ହେଇଥିଲା। ତ ତା ବାବଦରେ କାଲି ଯେଉଁ ବୈଠକ ହେଲା, ସିଏମ୍ଡିକୁ ଆମେ କହିଛୁ ଯେ ଅତି ଶୀଘ୍ର ଚିଫ୍ ମିନିଷ୍ଟରଙ୍କ ଅଫିସ ଅଧ୍ୟକ୍ଷତାରେ ଏବଂ ମାଇନ୍ସ ମିନିଷ୍ଟରଙ୍କ ଅଧ୍ୟକ୍ଷ ଆମର ଉପସ୍ଥିତିରେ ଯେଉଁ ଅଚଳାବସ୍ଥା ଅଛି, ତାକୁ ଦୂର କରାଯାଉ। ଏହାକୁ ସିଏମ୍ଡି ସ୍ୱୀକାର କରି ନାଲକୋର ଏକ ମାସ ଭିତରେ ସମସ୍ତଙ୍କ ପାଖରୁ ସମୟ ନେଇ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରୁ ସମୟ ନେଇ ଏକ ମାସ ଭିତରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ନାଲକୋ ଅନୁଷ୍ଠାନ ପ୍ରତିଷ୍ଠାନ, ଦେଶର ଅନୁଷ୍ଠାନ ପ୍ରତିଷ୍ଠାନ, ଓଡ଼ିଶାର ମଧ୍ୟ ଗର୍ବ ଗୌରବ। ଏ ନାଲକୋ ଯେଉଁଭଳି ପରିବେଶ ପରିସ୍ଥିତିରେ ଗତି କରୁଛି, ତାହା ନିଶ୍ଚିତ ଭାବରେ ଦେଶ ପାଇଁ କ୍ଷତିକାରକ। ଏଣୁ ମୁଁ ବି ମଧ୍ୟ ନିବେଦନ କରିବି ତାଳଚେର ସୁରକ୍ଷା ମଞ୍ଚର ସଭାପତି ମହୋଦୟଙ୍କୁ, ସମସ୍ତ ତାଳଚେର ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କୁ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ଆମର ଜମି ହରାଇଥିବା ନାଲକୋରେ ଏବଂ ଭରତପୁର ମାଇନ୍ସରେ ଜମି ହରାଇଥିବା ପ୍ରଜାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ଏକ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏକ ମାସ ଯିବ ନାହିଁ, ତା ଭିତରେ ବୈଠକ ହେବ ଏବଂ ଆପଣମାନଙ୍କର ମୌଳିକ ଅଧିକାର ଏବଂ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ରାସ୍ତା ବାହାରିବ। ଏଣୁ ଆପଣମାନଙ୍କୁ ନିବେଦନ, ସମସ୍ତେ ଏ ଯେଉଁ ଅଚଳାବସ୍ଥା 16 ଦିନ ଧରିକି ହେଇଛି, ଏ ଅଚଳାବସ୍ଥାକୁ ଦୂର କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିବା ସହିତ ଆପଣମାନେ ଆନ୍ଦୋଳନକୁ ସ୍ଥଗିତ କରନ୍ତୁ, ଯାହାଦ୍ୱାରା କି ରାଷ୍ଟ୍ରର ହିତରେ ଆମମାନଙ୍କର ସମସ୍ତଙ୍କର ହିତ। ଏ ମର୍ମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ନାଲକୋ କର୍ତ୍ତୃପକ୍ଷ ମିସମ୍ୟାନେଜମେଣ୍ଟ ଯୋଗୁଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ମୁଁ ନିବେଦନ କରିବି ନାଲକୋ କର୍ତ୍ତୃପକ୍ଷକୁ, ଏଭଳି ଆଚରଣ ଏବଂ ଅସହଯୋଗ ଜମିହରା ପ୍ରଜାଙ୍କ ପ୍ରତି ନ କରନ୍ତୁ, ଯାହାଦ୍ୱାରା କି ଜମି ହରାଇଥିବା ଲୋକଙ୍କୁ କୌଣସି ପ୍ରକାର କଷ୍ଟ ହେବ ନାହିଁ, ଏ ଅଚଳାବସ୍ଥା ହେବ ନାହିଁ। ଧନ୍ୟବାଦ ସମସ୍ତଙ୍କୁ।
That this is to bring to your kind notice that the undersigned had a meeting with Sri Brajakishore Pradhan, Honorable MLA Talcher, regarding the strike called by Talcher Suraksha Mancha since 13 July 2023. It has been agreed that the matter will be taken up by the Office of Honorable CM, Odisha, with Ministry of Mines, Government of India, within a month for a long-term resolution of the demands. ଏଇଟା ଆମର ସିଏମଡି ସାର୍ ଲେଖିଛନ୍ତି। ସୋ ସାର୍, ତ ଏଥିସହିତ ମୁଁ ଅନୁରୋଧ କରିବି, ଆପଣ ଟିକେ ଷ୍ଟ୍ରାଇକ୍ରୁ ଓହରିକିରି କେମିତି ନର୍ମାଲାଇଜ୍ କରି ଆମର ପ୍ଲାଣ୍ଟ ସୁରକ୍ଷିତ ରହୁ, ପ୍ଲାଣ୍ଟର ପ୍ରଡକ୍ଟିଭିଟି ଆଫେକ୍ଟ ନ କରୁ, ଏଟାକୁ ଜଲ୍ଦି ଟିକେ କରନ୍ତୁ।
ଆମେ ନିଷ୍ପତ୍ତି ନେବୁ, ଯେହେତୁ ଇଏ ଭାରତବର୍ଷର ପ୍ଲାଣ୍ଟ, ତେଣୁକରି ପ୍ଲାଣ୍ଟକୁ ତ ଆମକୁ ଚଲାଇବାକୁ ପଡ଼ିବ, ଆବଶ୍ୟକତା ଅଛି ଚାଲିବାଟା। ତେଣୁକରି ଏବେ ଆମେ ନିଷ୍ପତ୍ତି ନେଲୁ, ଗୋଟେ ମାସ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ସ୍ଥଗିତ ରଖିଲୁ।